ଚାଲିଛି ରେଡ୍, ଚାଲିଛି ଟଙ୍କା ଜବତ। ଟଙ୍କା ଗଣିବାକୁ ଆସୁଛି ମେସିନ୍ ପରେ ମେସିନ୍। ବଲାଙ୍ଗୀରରୁ ଭୁବନେଶ୍ୱର ନନ୍ଷ୍ଟପ୍ IT ଚଢ଼ାଉ। ବଲାଙ୍ଗୀରରେ 176 ବସ୍ତା ଭର୍ତ୍ତି ଟଙ୍କାର ଚାଲିଛି ଗଣତି। ଏପର୍ଯ୍ୟନ୍ତ ସରିଲାଣି 50 କୋଟିର ଗଣତି। 25 ମେସିନ୍, 50 କର୍ମଚାରୀ। ଆନାଲିସିସ୍ ଟିମ୍ର ଛାନଭିନ୍। ଟିଟଲାଗଡ଼ରେ ମଧ୍ୟ ଛାପା ଜାରି, ଗଣା ହେଲାଣି 11 କୋଟି। ମଦଭାଟି ଅଫିସରେ IT raid. Sambalpur State Bank ମୁଖ୍ୟ ଶାଖାରେ ଚାଲିଛି ଟଙ୍କା ଗଣା। ଭୁବନେଶ୍ୱର ପଳାସପଲ୍ଲୀରେ ବି ପଡ଼ିଲା ଛାପା। ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି ସତ୍ତ୍ୱେ ଚାଲିଛି ହିସାବ। ସେପଟେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଘରୁ ସୁନା ଗହଣା ବ୍ୟାଗ ଜବତ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ତିନି ରାଜ୍ୟରେ ସସ୍ପେନ୍ସ ଜାରି। ଆସନ୍ତାକାଲି କିମ୍ବା ସୋମବାର ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। ପର୍ଯ୍ୟବେକ୍ଷକଙ୍କୁ ଭେଟିଲେ ରାଜସ୍ଥାନ ନେତା ବାବା ବାଲକନାଥ। ତିନି ରାଜ୍ୟର ପର୍ଯ୍ୟବେକ୍ଷକଙ୍କ ଆଖିରୁ ହଜିଗଲାଣି ନିଦ, ଛିଣ୍ଡି ପାରୁନି ଗଣିତ। ତେଲେଙ୍ଗାନା ତୃତୀୟ ବିଧାନସଭାର ଆଜିଠାରୁ ଆରମ୍ଭ ହେଲା ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ଅନ୍ୟ ବିଧାୟକ। କାମଚଳା ବାଚସ୍ପତି ସମସ୍ତ ବିଧାୟକଙ୍କୁ କରାଇଲେ ଶପଥ ପାଠ। ପ୍ରୋଟେମ୍ ସ୍ପିକରଙ୍କୁ ପ୍ରଥମେ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇଏସ୍ଆଇଏସ୍ ଟେରର ଲିଙ୍କରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରେଡ୍। ଦୁଇ ରାଜ୍ୟରେ ପୃଥକ ପୃଥକ 40ରୁ ଅଧିକ ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ପୁଣେରୁ 13 ଜଣଙ୍କୁ ଗିରଫ କଲା ଏନ୍ଆଇଏ। ଦେଶରେ ବଡ଼ ଧରଣର ବିସ୍ଫୋରଣ କରିବାକୁ ଥିଲା ଯୋଜନା। ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି ଅନେକ ସନ୍ଦିଗ୍ଧ। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଆମେରିକାର ଭିଟୋ ପ୍ରୟୋଗ। ଜାତିସଂଘ ଘୋଷଣାନାମାର ଧାରା 99 ଅନୁସାରେ ନିରାପତ୍ତା ପରିଷଦର ଜରୁରୀ ବୈଠକ ବିଫଳ। ଗାଜାର ବିଭିନ୍ନ ସ୍ଥାନରେ ଇସ୍ରାଏଲର ହମଲା ଜାରି। 10 ମୃତ। ଏବେ ସୁଦ୍ଧା ଗଲାଣି 17,400ରୁ ଅଧିକ ଜୀବନ। ବାସଚ୍ୟୁତ ହେଲେଣି 19 ଲକ୍ଷ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରୁ ଦୋଳବେଦୀ କୋଣ ନୂତନ ରାସ୍ତାର ଜମି ଅଧିଗ୍ରହଣ ନେଇ ସମୀକ୍ଷା। କାମ ଶୀଘ୍ର ସାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କାର୍ତ୍ତିକ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା। ଭୁଷୁଡ଼ିଲା ଆସ୍ ପଣ୍ଡ। ଝାରସୁଗୁଡ଼ା ବନହରପାଲି ସ୍ଥିତ ଓପିଜିସି ୟୁନିଟ୍ 1 ଏବଂ 2ର ଭାଙ୍ଗିଲା ପାଉଁଶ ପୋଖରୀ ହିଡ଼। କଣ୍ଟ୍ରାକ୍ଟରିକରା ସର୍ଦ୍ଧାପାଲିରେ ଚାଷ ଜମି ଏବଂ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଉଁଶ ପାଣି। ଫସଲ ନଷ୍ଟ, ପ୍ରଦୂଷଣ ଆଶଙ୍କା, ଗାଁ ଲୋକଙ୍କର ତୀବ୍ର ବିରୋଧ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଆରମ୍ଭ କରାଯାଉଛି, କ୍ଷୟକ୍ଷତିର ଆକଳନ।
नहीं है ଚାଷ नहीं है। ଦେଖ, ଖରି ଗୁରା ପଡ଼ି ଯାଉ, ପେଟା ଗୁରା ପଡ଼ିଥିଲା।